ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ହେବାର 15 ଦିନ ପରେ ପୋଲିସ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ବାନ୍ଧିଛି। ଜବତ କରିଛି ଦୁଇ ଦୁଇଟି ଡାଏରୀ, ଚାରୋଟି ଦାମୀ ମୋବାଇଲ ଏବଂ ଲାପଟପ୍ ମଧ୍ୟ ଜବତ କରିଛି। ତେବେ ଜବତ ସାମଗ୍ରୀଗୁଡ଼ିକ ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଗୋଟିଏ ଡାଏରୀ 2019ର ଏବଂ ଆଉ ଗୋଟିଏ 2020 ମସିହାର। ଏହି ଦୁଇ ଡାଏରୀରେ ହାଇ ପ୍ରୋଫାଇଲ୍ ନେତା, ମନ୍ତ୍ରୀ ଓ ବିଧାୟକଙ୍କର କଳା ଚିଠା ରହିଥିବା କୁହାଯାଉଛି। ଅର୍ଚ୍ଚନାଙ୍କ ଘରକୁ କିଏ କିଏ ଆସୁଥିଲେ, କିଏ କେତେ ଟଙ୍କା ଦେଇଛନ୍ତି, କେଉଁଠୁ କେତେ ଟଙ୍କା ଆସିଛି, ଏସବୁର ଟିକନିକ ହିସାବ ରହିଛି ଏ ଡାଏରୀରେ। ତେବେ ପୋଲିସ ଏହାକୁ ଆଧାର କରି କାହାକୁ ଧରୁଛି, ତାକୁ ନେଇ ଏବେ ଚର୍ଚ୍ଚା। ସେପଟେ ଅର୍ଚ୍ଚନା ହନିଟ୍ରାପ୍ରେ ନେତାଙ୍କ ସମ୍ପୃକ୍ତି ନେଇ ତେଜିଛି ରାଜନୀତି। ପୋଲିସ କମିଶନରଙ୍କ ଅଫିସ ସାମ୍ନାରେ ବିଜେପି ଅହୋରାତ୍ର ଧାରଣାରେ ବସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଅର୍ଚ୍ଚନା ନାଗ ଗିରଫ ପରେ 15 ଦିନ ପରେ ତା ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ପୋଲିସ ଗିରଫ କରିଛି ଏବଂ ଏହାରି ଭିତରେ ଆହୁରି ଚର୍ଚ୍ଚା, ଆଲୋଚନା ଏବଂ ଏହାକୁ ନେଇ ବିରୋଧର ସ୍ୱର ମଧ୍ୟ ବଢ଼ିବାରେ ଲାଗିଛି। ତା ଭିତରେ ଜଗବନ୍ଧୁଙ୍କୁ ଗିରଫ କରିବାକୁ କାହିଁକି ଏତେ ଦିନ ସମୟ ଲାଗିଲା ଏବଂ ଯେଉଁ ଡାଏରୀ କଥା ଏଇ ସମୟରେ କୁହାଯାଉଛି କି ସେଥିରେ କିଛି ଗୁପ୍ତ ତଥ୍ୟ ଥାଇପାରେ, କିଛି ହାଇ ପ୍ରୋଫାଇଲ୍ ଲୋକଙ୍କର ନାଁ ଥାଇପାରେ, ଏ ଡାଏରୀ କ'ଣ ପୋଲିସ ହାତରେ ଆଗରୁ ଲାଗିନଥିଲା ଏବଂ ଏବେ ଯଦି ଲାଗିଛି, ଆ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ହେବ?
ଦେଖନ୍ତୁ, 2 ତାରିଖର ଅଭିଯୋଗ, 6 ତାରିଖରେ ଅର୍ଚ୍ଚନା ନାଗ ଚାନ୍ଦକୁ ଗିରଫ, ଏବେ 22 ତାରିଖ ଅର୍ଥାତ୍ 20 ଦିନ ପରେ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ଗିରଫ କରାଯାଇଛି। ଉଭୟଙ୍କ ପାଖରୁ ଜବତ ହୋଇଛି ମୋବାଇଲ, ପେନ୍ଡ୍ରାଇଭ୍, ଲ୍ୟାପଟପ୍ ଜବତ ହୋଇଛି। ଉଭୟଙ୍କ ଫୋନ୍ ଏବଂ ଡିଜିଟାଲ ତଥ୍ୟ ରହିଛି, ସେଥିରେ ଡିଜିଟାଲ ତଥ୍ୟ ଗୁଡ଼ାଏ ଲୁଚିକି ରହିଛି। ଏସବୁ ସାଇଣ୍ଟିଫିକ ଫରେନ୍ସିକ ଟିମ୍ ଯେଉଁ ଦେଇଛି, ଯେଉଁ ତଥ୍ୟ ପୋଲିସକୁ କିଛି ତଥ୍ୟ ଦେଇଛି ଏବଂ ଆଜି ଯାହା ଏସ୍ଏଫ୍ଏସ୍ଏଲ୍କୁ ଦିଆଯାଇଛି ସେ ମଧ୍ୟ ତଥ୍ୟ ଦେବ। ଏ ଭିତରେ ପୋଲିସ ବର୍ତ୍ତମାନ ତଦନ୍ତ ଆଗକୁ ନେଉଛି, କିନ୍ତୁ ୟାରି ଭିତରେ ରାଜନୀତି ଆଉ ଟିକେ ଜୋର ଧରିଛି ନିହାତି କହିପାରିବା। ଯେହେତୁ ପୂର୍ବରୁ ମଧ୍ୟ ରାଜ୍ୟ ବିଜେପି ଅଭିଯୋଗ କରିଆସୁଥିଲା ଅର୍ଚ୍ଚନା ନାଗ ଫାଶରେ ଅନେକ ରାଜନୈତିକ ବ୍ୟକ୍ତିବିଶେଷ ପଡ଼ିଛନ୍ତି, ନେତା, ମନ୍ତ୍ରୀ, ପ୍ରତିପକ୍ଷଶାଳୀ, ବ୍ୟବସାୟୀ ରହିଛନ୍ତି, କିନ୍ତୁ କାହିଁକି ପୋଲିସ ସେମାନଙ୍କ ଘଣ୍ଟ ଘୋଡ଼ାଉଛି? ଅର୍ଚ୍ଚନା ନାଗ ଚାନ୍ଦ ସହିତ ଫଟୋ ଅଛି, ଭିଡ଼ିଓ ରହିଛି ତାଙ୍କର, ତାପରେ ମଧ୍ୟ ପୋଲିସ କାହାକୁ ଏପର୍ଯ୍ୟନ୍ତ ପଚରାଉଚରା କରିନାହିଁ। ସ୍ୱାମୀ ସ୍ତ୍ରୀଙ୍କୁ ଛାଡ଼ିଦେଲେ ତାଙ୍କ ସିଣ୍ଡିକେଟରେ ଆଉ ଯେଉଁମାନେ ଅଛନ୍ତି ପୁରା ବ୍ଲାକମେଲ ରାକେଟ ଭିତରେ ଆଉ କେଉଁ କେଉଁମାନେ ଅଛନ୍ତି ତାକୁ ନେଇ ବର୍ତ୍ତମାନ ଯେହେତୁ ପୋଲିସ ତଦନ୍ତ ଆଗକୁ ବଢୁନାହିଁ କିମ୍ବା ପୋଲିସର ତଦନ୍ତ ଶିଥିଳତା ଦେଖାଉଛି, ସେଥିପାଇଁ ରାଜ୍ୟ ବିଜେପି ଆଜିଠାରୁ କମିଶନରଙ୍କ ଅଫିସ ସମ୍ମୁଖରେ ଦେଖୁଛନ୍ତି ଆପଣ ସତ୍ୟାଗ୍ରହ ଆରମ୍ଭ କରିସାରିଛି। ଅହୋରାତ୍ର ଆନ୍ଦୋଳନ କରିବ, ଏଇଭଳି ଭାବରେ ପ୍ରତିବାଦ କରିବେ। ହଜାର ହଜାର ବିଜେପି କର୍ମୀ ବସି ରହୁଛନ୍ତି। କାହିଁକି ପୋଲିସ କମିଶନର ଏତେ ବଡ଼ ପ୍ରସଙ୍ଗରେ ଚୁପ୍ ରହିଛନ୍ତି? କାହିଁକି ପୋଲିସ କମିଶନର ତଦନ୍ତକୁ ସେଇଭଳି ତ୍ୱରାନ୍ୱିତ କରୁନାହାନ୍ତି? ଏବଂ ଦୁଇ ଦୁଇ ଜଣ ଯେତେବେଳେ ରାଜ୍ୟ ଦୋହଲାଉଛନ୍ତି, ରାଜ୍ୟର ତମାମ ମନ୍ତ୍ରୀ ନେତାଙ୍କର ଫଟୋ ଭାଇରାଲ ହେଉଛି, ଫଟୋ ତାଙ୍କ ସହିତ ଆସୁଛି, ସେତେବେଳେ କାହିଁକି ତାଙ୍କ ବିଷୟରେ ତଥ୍ୟ ପୋଲିସ ଘଟ ଘୋଡ଼ାଉଛି, ତଥ୍ୟ ସାମ୍ନାକୁ ଆଣୁନି? ସିଧାସଳଖ ଆଲୋଚନା କରିବା, କିଛି ବିଜେପିର ନେତା ରହିଛନ୍ତି, ଦିଲ୍ଲୀପ ମହାନ୍ତି ଆମ ସହିତ ରହିଛନ୍ତି। ଦିଲ୍ଲୀପ ବାବୁ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ଆଜି କେତେ ଦିନ ହେଇଗଲାଣି, 20 ଦିନ ହେଇଗଲାଣି, ସେଭଳି ଭାବରେ ଆଖା ଦୃଶ୍ୟା ପଦକ୍ଷେପ ଦେଖିବାକୁ ମିଳିନାହିଁ।
ଶୁଭିଲାନି। ଦେଖନ୍ତୁ, ବିଜେଡି ଶାସନରେ ଏଇଭଳି ଅନେକ ଗୁଡ଼ିଏ ସମ୍ବେଦନଶୀଳ ବିଷୟ, ମହିଳା ନିର୍ଯାତନା ଭଳି ଅନେକ ଗୁଡ଼ିଏ ସମ୍ବେଦନଶୀଳ ବିଷୟ, ସେ ମମିତା ମେହେରର ବିଷୟ ହେଇପାରେ, ପରୀର ବିଷୟ ହେଇପାରେ, ଏଇଭଳି ଅନେକ ଗୁଡ଼ିଏ ସମ୍ବେଦନଶୀଳ ବିଷୟର ତଦନ୍ତ ଦିଗହରା କରିଛନ୍ତି ରାଜ୍ୟ ସରକାର ଖୋଦ୍। ଆଜି ମଧ୍ୟ ସେଇଭଳି ଏକ ସମ୍ବେଦନଶୀଳ ବିଷୟ ଗୋଟେ ଦୁଇଟାର ଦୃଷ୍ଟାନ୍ତ ଦେଇକି ଆମେ ବସିଛୁ ଆଜି କମିଶନରେଟ୍ ପୋଲିସ ଆଗରେ। ଆ ପୂର୍ବରୁ ଦୁଇ ତିନି ଥର, ଚାରି ଥର ପ୍ରତିବାଦ ମଧ୍ୟ କରିଛୁ, ତଦନ୍ତକୁ ଦିଗହରା କରନ୍ତୁ ନାହିଁ, ତଦନ୍ତ ଠିକଣା ଢଙ୍ଗରେ କରନ୍ତୁ ବୋଲିକିରି ଚେଷ୍ଟା କରିଛୁ, ପ୍ରୟାସ ବି କରିଛୁ କହିବା ପାଇଁ ପୋଲିସ ପ୍ରଶାସନକୁ। ଏଠି ଆମେ ଅନୁଭବ କରୁଛୁ ଦିନ ବିତିଗଲା ପରେ, ଦିନ ଗଡ଼ିଗଲା ପରେ ତଦନ୍ତ ବାଟବଣା କରିବା ପାଇଁ ଖୋଦ୍ ପୋଲିସ ତାର ପ୍ରକ୍ରିୟା ଆରମ୍ଭ କରିଛି। 2 ତାରିଖରେ ଏଫଆଇଆର ହେଲା ଅର୍ଚ୍ଚନା ନାଗ ବିଷୟରେ। ଏ କଥା ଡିବି ଡିବି ଏ ଓଡ଼ିଶା ଯାକ ବାଜୁଛି, ଜାତୀୟ ଗଣମାଧ୍ୟମରେ ବାଜିଲାଣି, କିନ୍ତୁ ଏଠି ପୋଲିସ ପ୍ରଶାସନର ଯୋଉ ତଦନ୍ତ ପ୍ରକ୍ରିୟା ଅଛି ହାସ୍ୟାସ୍ପଦ।
ଆପଣ କାହାକୁ ଅପେକ୍ଷା ଅଛନ୍ତି? କଣ ଖୁଲାସା କରିବ ପୋଲିସ? ପୋଲିସ ତ କହୁଛି ଆମେ ତଦନ୍ତ କରୁଛୁ ବୋଲି, ତେଣୁ ଆପଣ କାହାକୁ ଅପେକ୍ଷା ଅଛି? କୋଉ ଜିନିଷ ଖୁଲାସା କରିବ ପୋଲିସ?
କି ତଦନ୍ତ ପୋଲିସ କରୁଛି? 20 ଦିନ 22 ଦିନ ପରେ ପୋଲିସ ଡାଏରୀ ପାଇଛି ଜଗବନ୍ଧୁର। ସେ ଡାଏରୀରେ କଣ ଲେଖା ହେଇଛି ଆମେ ତ କହୁଛୁ, ଅନ୍ୟମାନେ ବି ଏଠି ଗୁଜରଣ ବି ଚାଲିଛି, କହୁଛନ୍ତି ଯେ ପୋଲିସ ଲେଖିନି ତ ଜଗବନ୍ଧୁ ଡାଏରୀରେ। ତ ଜଗବନ୍ଧୁ ଡାଏରୀରେ ଜଗବନ୍ଧୁ ଲେଖିଛି ନା ପୋଲିସ ଲାଗୁଛି? ଯଦି ଏଇଭଳି ଏକ କଥା ଆସୁଛି, ତାହେଲେ ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ବିଶ୍ୱସନୀୟତା ହରାଇଲାଣି ରାଜ୍ୟବାସୀଙ୍କର। ଓଡ଼ିଶା ପୋଲିସ ରାଜ୍ୟବାସୀଙ୍କର ବିଶ୍ୱସନୀୟତା ହରାଇବା ବହୁତ ବଡ଼ କଥା ଏବଂ ସରକାରଙ୍କର ଶିଥିଳତା, ସରକାରଙ୍କର ଧୀର ଗତି ଜଣାପଡ଼ୁଛି। ସରକାର ବୋଧେ ନିଶ୍ଚିତ ଭାବରେ ଇଏ ଯେଉଁ ଅର୍ଚ୍ଚନା ନାଗର ବିଷୟ ଅଛି, ଇଏ ଖୋଲିଗଲେ ଏ ସରକାର ରହିବ କି ନାହିଁ, ଏ ପ୍ରକାର ଏକ ସନ୍ଦେହ ମଧ୍ୟ ସାଧାରଣ ଜନତାଙ୍କ ପାଖରେ ସୃଷ୍ଟି ହେଲାଣି। ତେଣୁ ଏଠି ସରକାରରେ ଥିବା ବଡ଼ ବଡ଼ ମନ୍ତ୍ରୀ, ବିଭାଗୀୟ ପଦାଧିକାରୀ ମାନେ, ଅଫିସର ମାନେ, ବଡ଼ ବାବୁ ମାନେ, ବ୍ୟବସାୟୀ ମାନେ, ବିଧାୟକ ମାନେ, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏ ଅର୍ଚ୍ଚନା ନାଗର କେଳେଙ୍କାରୀରେ, ଏ ସମସ୍ତଙ୍କର ମୁଖା ଖୋଲୁ। ଏ କଥା ପାଇଁ ଆମେ ପ୍ରଥମ ଦିନରୁ ଆରମ୍ଭ କରିଛୁ କହିବା ପାଇଁ। ଯେଉଁ ଅର୍ଚ୍ଚନା ନାଗ ବିଜୁ ଜନତା ଦଳର କ୍ଷମତା କେନ୍ଦ୍ର ହେଇଥିଲା, ଏଠି ଠିକା କାରବାରର ଦାୟିତ୍ୱ ନେଇଥିଲା, ଏଠି ବିଜୁ ଜନତା ଦଳର ଜିଲ୍ଲା ପରିଷଦର ଟିକେଟ ବାଣ୍ଟିବାର ଦାୟିତ୍ୱ ନେଇଥିଲା, ସେ ଅର୍ଚ୍ଚନା ନାଗର ଏଭଳି ଏକ କଳା ସାମ୍ରାଜ୍ୟରେ ଯେଉଁମାନେ ସମ୍ପୃକ୍ତ, ସେମାନେ ଇଏ ହେଉଛି ଆମର ଡିମାଣ୍ଡ।
ସମ୍ପୃକ୍ତ, ବିଲକୁଲ, ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ଏ ଡାଏରୀରେ କାହା ନାଁ ଉଲ୍ଲେଖ ରହିଛି।
ଇଏ ବିଜେପି ସହିତ ଅନ୍ୟ ବିରୋଧୀ ଦଳମାନେ ମଧ୍ୟ ଏ ପ୍ରସଙ୍ଗକୁ ନେଇ ତମ୍ବି ତୋଫାନ କରୁଛନ୍ତି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ବା ପୋଲିସର ତଦନ୍ତକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ରହିଛି। ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମର ପ୍ରତିନିଧି, ଅଧିକ ଆଲୋଚନା ଏ ବାବଦରେ।